ଦୁନିଆରେ ଏମିତି କୋଉ ଅଙ୍କ ନାହିଁ ଯେଉଁଟା ନ ଛିଡ଼ିବ। ତେଣୁ ଆପଣ ଖବର ପାଇବେ, ଯାହା ଚାଲିଛି କଥାବାର୍ତ୍ତା, ଗୋଟେ ଭଲ ରିପୋର୍ଟ ପାଇବେ, ବ୍ୟସ୍ତ ହେବାର ନାହିଁ। କଥା ସେଠି ନାହିଁ, ଲୋକ କ'ଣ ଭାବୁଛନ୍ତି ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କ'ଣ, ଆପଣ ଆଜି ନିହାତି ସତତା କହିଲେ ମୋଦି ହେଉଛନ୍ତି ସର୍ବାଧିକ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହେଉଛି ଇଣ୍ଡିଆ ୱାର୍ଲଡର। ଏବଂ ବର୍ତ୍ତମାନ ଜାପାନ ଏବଂ ଜର୍ମାନୀରେ ରିସେସନ୍ ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ତାଙ୍କର ଇକୋନୋମି ମଧ୍ୟ ଦୁର୍ବଳ ହେବାକୁ ଗଲାଣି। ତ ବାଇ 2027 ଏମାନେ କହିଛନ୍ତି, ମୋତେ ଲାଗୁଛି by 2026 India third largest economy ହେଇଯିବ। ପ୍ରବଳ ଇନଭେଷ୍ଟମେଣ୍ଟ ବାହାରୁ ଆସୁଛି, ଅନେକ ନୂତନ ପ୍ରକଳ୍ପ ହେଉଛି ଏବଂ ଆ ସାଙ୍ଗରେ ତାଳ ଦେଇକି ଧରି ଓଡ଼ିଶାକୁ ଚାଲିବାକୁ ହେଲେ ଆମେ ତ ନିଜେ ବହୁତ କିଛି କରିଛୁ। ଏବଂ ଯଦି କେନ୍ଦ୍ର ସରକାର ସହିତ ମେଣ୍ଟ କଲୁ ଏବଂ କେନ୍ଦ୍ର ସରକାର ସହଯୋଗ ଆଉ କିଛି ମିଳିଲା, ତାହେଲେ ଓଡ଼ିଶାର ବିକାଶ ନିଶ୍ଚିତ ଭାବେ ହେବ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଯେଉଁ ସ୍ପିଡ଼ରେ ଚାଲିଛି ଏବଂ ସିଏ ଆହୁରି ଡବଲ ସ୍ପିଡ଼ରେ ଚାଲିବ ଯଦି କେନ୍ଦ୍ର ସରକାର ସାଙ୍ଗରେ ରହିଲେ। ଆପଣ ଦେଖନ୍ତୁ, ଆମେ ମେଟ୍ରୋ ପ୍ରୋଜେକ୍ଟ କଲୁ, ବିନା କାହା ସହଯୋଗରେ 5,000 କୋଟି ଦେଲୁ, କିନ୍ତୁ ଏବେ ଅନେକ କିଛି ନିଜେ କରୁଛୁ। କିନ୍ତୁ ତା କେନ୍ଦ୍ର ସରକାରଙ୍କ ସହଯୋଗ ରହିଲେ ଆମର ଆଉ କିଛି ଅସୁବିଧା ରହିବନି, ଆହୁରି ବହୁତ କିଛି ପ୍ରୋଜେକ୍ଟ ହେବ। ଏ ସବୁ କିଛି ଓଡ଼ିଶାର ସ୍ୱାର୍ଥ ପାଇଁ। ଏବେ ମୋଦି ଆସିଥିଲେ, 20,000 କୋଟି ଟଙ୍କାର ପ୍ରକଳ୍ପ ଉନ୍ମୋଚନ କଲେ, ତା ପାଖାପାଖି 12-14 ହଜାର କୋଟି ଟଙ୍କାର ପାରାଦ୍ୱୀପ ରିଲେଟେଡ଼। ଏବେ ଓଡ଼ିଶାରେ ବହୁତ ଜାଗା ପଡ଼ିଛି, ବର୍ତ୍ତମାନ ସ୍ପେଶାଲ ଇକୋନୋମିକ୍ ଜୋନ୍ କେତେଟା ଜାଗାରେ ଡିକ୍ଲେୟାର କରାହେଇଛି, ସେଠି ଅନେକ ପ୍ରୋଜେକ୍ଟ ଆସୁଛି। ବର୍ତ୍ତମାନ ଯେମିତି କେନ୍ଦ୍ର ସରକାରଙ୍କ ସହିତ ମେଣ୍ଟ ହେଇଗଲା ପରେ ପୁଞ୍ଜିନିବେଶ ଓଡ଼ିଶାରେ ଆହୁରି ବଢ଼ିଯିବ। ତେଣୁ ଓଡ଼ିଶା ଭବିଷ୍ୟତରେ ଭାରତବର୍ଷରେ ଅନ୍ୟତମ ଶ୍ରେଷ୍ଠ ରାଜ୍ୟ ହେବ ଯେ ପୁଞ୍ଜିନିବେଶ ଆଟ୍ରାକ୍ଟ କରିବାରେ। ତ ତା ପାଇଁ କେନ୍ଦ୍ର ସରକାର ସହଯୋଗ ହେବା ଦରକାର। ତ ସବୁ ଜିନିଷ ପଛରେ ଗୋଟିଏ ଉଦ୍ଦେଶ୍ୟ ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଓଡ଼ିଶାକୁ କେମିତି ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ସେଥିପାଇଁ ଯାହା ସାଙ୍ଗରେ ମେଣ୍ଟ କରିବାକୁ ହଉ, ଯାହାର ସହଯୋଗ ଲୋଡ଼ିବା ହଉ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆଧୁନିକ ଦୁନିଆରେ ଓଡ଼ିଶାକୁ କେମିତି ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଏବଂ ଧନୀ ରାଜ୍ୟରେ ପରିଣତ କରିବା, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ, ହେଲା କଥା। ଏବଂ ସେଥିପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ନିହାତି ଆବଶ୍ୟକ। ଏବଂ ମୋଦି ବର୍ତ୍ତମାନ ଯେଉଁ ସକାରାତ୍ମକ ଆଭିମୁଖ୍ୟ ନେଇ ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତ ମୁଁ ଭାବୁଛି ଆଗାମୀ ଦିନରେ ପୂର୍ବାଞ୍ଚଳରେ ଓଡ଼ିଶା ସର୍ବାଧିକ ଆକୃଷ୍ଟ କରିବ ପୁଞ୍ଜିନିବେଶକୁ।